ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ମୁଁ ଜିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଏହି ଭିଡ଼ିଓଟି ହେଉଛି ଆମର ଗଣପତି ବାବାଙ୍କ ଆଜି ବିସର୍ଜନ ହେଉଛି। ତ ପ୍ରଥମେ ଆମ ଗ୍ରୁପ୍ ମଣ୍ଡଳରୁ ଷ୍ଟାର୍ଟ କରୁଛି, ତାପରେ ଧୀରେ ଧୀରେ ମୁମ୍ବାଇର ସବୁ ଯେଉଁ ବଡ଼ ବଡ଼ ଗଣପତି ବିସର୍ଜନ ଅଛି ସେ ଭିଡ଼ିଓ ବି ଦେଖିବା। ତାପରେ ଲାଲବାଗ ଯିବା, ଲାଲବାଗ ରାଜାଙ୍କ ବିସର୍ଜନ ଦେଖିବା। ତ ଆପଣମାନେ ଦେଖନ୍ତୁ, ଆମ ଗ୍ରୁପ୍ର ଗଣପତି ମଣ୍ଡଳ ବିସର୍ଜନ ସରିଲା ପରେ ଆମେ ଗେଟୱେ ଯିବା, ଗେଟୱେରୁ ଚୌପାଟି ଯିବା, ଯେଉଁଠିକି ସବୁଠୁ ବଡ଼ ବଡ଼ ମୂର୍ତ୍ତି ଆସୁଛି ସେଠି ଦେଖିବା। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ଢେର ସାରା ଭଲ ପାଇବା ଦେବେ। ପ୍ଲିଜ୍ ୟାର, ଲାଇକ୍ କରନ୍ତୁ ୟାର, ଦେଖୁଛନ୍ତି ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଆପଣଙ୍କ ରିକ୍ୱେଷ୍ଟ, ଲାଇକ୍ କରନ୍ତୁ ନିଶ୍ଚୟ।
ଆପଣ ଦେଖିପାରୁଥିବେ, ଏବେ ଗଣପତି ବାବୁଙ୍କୁ ବିସର୍ଜନ ପାଇଁ ବୋଟ୍ରେ ନିଆ ହେଇସାରିଛି, ଯେଉଁଟାକି ଆମର ସମୁଦ୍ର କୂଳକୁ ନିଆଯାଉଛି। ଏଠି ତ ଇଏ କିଛି ସେମିତି କିଛି ବନ୍ଦୋବସ୍ତ ନାହିଁ, ବନ୍ଧ ଫନ୍ଧ ସେ ତ ସମୁଦ୍ରକୁ ଏଠି ମୁମ୍ବାଇରେ ନିଆଯାଉଛି। ତ ସମସ୍ତଙ୍କୁ ଏଲାଉ ନାହିଁ ଯିବାକୁ ସମୁଦ୍ର ଭିତରକୁ। ତ ଆମର ଯେଉଁ ସେବକ ରହିଛନ୍ତି, ଯେଉଁମାନେ ନୌକା ଚଲାଉଛନ୍ତି, ସେମାନେ ହିଁ ନେଇକି ଯାଉଛନ୍ତି। ଆଉ ଦେଖନ୍ତୁ କେମିତି କ'ଣ ବିସର୍ଜନ ହେଉଛି। ଏଠୁ ଆମେ ଯିବା ପୁଣି ଗେଟ୍ ଅଫ୍ ଇଣ୍ଡିଆ, ସେଠି କେମିତି ବିସର୍ଜନ ହେଉଛି। ତାପରେ ଯିବା ଗିରଗାଁव ଚୌପାଟି, ଯେଉଁଠିକି ଆମର ଲାଲବାଗଚା ରାଜା, ଚିନ୍ତାମଣି, ସବୁଠୁ ବଡ଼ ବଡ଼ ମୂର୍ତ୍ତି ଆସୁଛି ସେଠିକି। ତ ସେଠୁ ଦେଖିବା। ତ ଆପଣମାନେ ପ୍ଲିଜ୍ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ଢେର ସାରା ଭଲ ପାଇବା ଦେବେ ୟାର। ପ୍ଲିଜ୍ କମେଣ୍ଟ ବି କରନ୍ତୁ। ଆପଣମାନଙ୍କ ଗୋଟେ କମେଣ୍ଟ ମୋତେ ବହୁତ ମୋଟିଭେଟ୍ କରୁଛି। ତ ରିକ୍ୱେଷ୍ଟ ହେଉଛି ୟାର, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଢେର ସାରା ଭଲ ପାଇବା ଦେବେ। ତ ଦେଖନ୍ତୁ ଆପଣ ଭିଡ଼ିଓଟି କେମିତି ବିସର୍ଜନ ହେଉଛି। ଦେଖନ୍ତୁ, ବାବାଙ୍କୁ ବିସର୍ଜନ ହେଇଗଲା। ତ ଏବେ ମୁଁ ଯାଉଛି ଗେଟ୍ ଅଫ୍ ଇଣ୍ଡିଆ, ସେଠି ଦେଖା ହେବା।